मेरे को लगा कि क्या पेट्रोल पंप के अंदर क्यों घुस रहे हो?
ये भी बात ठीक है।
ଆଜି ଗୋଟେ ବଢ଼ିଆ ଗୋଟେ ଜୋକ୍ ହେଲା। ମୁଁ ଆମ ଟେସ୍ଲା ଭାଇଙ୍କ ସାଙ୍ଗେ ଆସୁଥିଲି, ସିଏ ଗୋଟେ ପେଟ୍ରୋଲ ପମ୍ପରେ ପୁରେଇଲେ। ମୁଁ ଭାବିଲି ତମେ ପେଟ୍ରୋଲ ପମ୍ପରେ କାହିଁ ପୁରଉଛ, ଟେସ୍ଲାକୁ ତ ତେଲ ଭରିବା ଦରକାର ନାହିଁ। ହସି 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 ପେଟ ଦରଜ। ଚାଲ ରେ ଚାଲ, ଆସିଲା ପରେ ଯାଇକି ଯାହା କଥା। ଏବେ କରିଦେଇଛି ଏଟାକୁ। ଏଇଠି ଯେଉଁ ମୁଁ ଏଥର ରହୁଛି, ୟାଙ୍କର ଇଣ୍ଟରନେଟ୍ଟା ଜବରଦସ୍ତ ଅଛି। ଇଣ୍ଟରନେଟ୍ ଫାଷ୍ଟ ମାନେ ମୋ ମୁଣ୍ଡଟା ବି ଫାଷ୍ଟ କାମ କରିବ, ସାଙ୍ଗେ ସାଙ୍ଗେ ସବୁ କାମ ଗୁଡ଼ା ବି ହେଇଯାଏ। ମୁଁ କଥା ହେଇଯାଇଛି ମାଲିକ ସାଙ୍ଗରେ କି ମୁଁ ଏବେ ଯେଉଁ ଆସିବି ନେକ୍ସଟ ଟାଇମ୍, ମୁଁ ଆଉ ମୋନାଲି ଯେଉଁ ଆସିବୁ, ଏଇଟା ହିଁ ବୁକ୍ କରି ରଖିଦେବି କି ମୋତେ 5-6 ଦିନ ଖଣ୍ଡେ ଏଇଠି ରହିବାକୁ ପଡ଼ିବ ମୋ ନିଜ ଘରକୁ ଯିବା ଆଗରୁ। କଥାବାର୍ତ୍ତା ସେଟ୍ ହେଇଯାଇଛି, ଆସିଲା ମାନେ ଏଥର ସିଧା ଏଇଠୁ ହେବ। ଗ୍ରାଉଣ୍ଡ ଫ୍ଲୋର୍ କେତେ ବାଟ ପୁଣି, ଏତେ ଲମ୍ବା ଲମ୍ବା ବିଲ୍ଡିଂ ବନେଇଲେ ବନ୍ଦ ହୁଏ। ଗ୍ରାଉଣ୍ଡ ଫ୍ଲୋର୍ ଏତେ ଲମ୍ବା ବିଲ୍ଡିଂ ବନେଇ ଦେଖ, 36 ନା 37, 38 ଫ୍ଲୋର୍, ଏତେ ଲମ୍ବା ବନେଇ ଦେଇଛନ୍ତି କି ଯଦି କାହା ଘରେ ନିଆଁ ଲାଗିବା କିଛି ହବ, ସେ ଓହ୍ଲେଇ ପାରିବନି, ସିଧା ଉପରୁ ଡେଇଁବ, ତଳ ଯାଇ ପଡ଼ିବ। 38 ଫ୍ଲୋର୍ସ କିଏ ତଳକୁ ଯିବ? ଏମର୍ଜେନ୍ସି ସିଚୁଏସନ୍ ନଥିଙ୍ଗ is possible. ଲମ୍ବା ଲମ୍ବା ବିଲ୍ଡିଂର ସେଇଟା ଗୋଟେ ହେଲା ଡିମେରିଟ୍। ଟେସ୍ଲା ହ୍ୟାଜ୍ ରିଚ୍ଡ, ଯିବା। କୁଆଡ଼େ ଗଲା ମୋ ଗାଡ଼ି, କୁଆଡ଼େ ଗଲା ଧଳା ଟେସ୍ଲା, କୁଆଡ଼େ ଗଲୁ ତୁ? ଆଜି ବି କାଲି ଯେଉଁ ବର୍ଷା ହେଇଯାଇଛି, ଆଜି ବି ଗଲା ୱେଦରଟା ପୁରା ଖତରା। ଆକୁ ଫୋନ୍ କରିବାକୁ ପଡ଼ିବ, ଶଳା କୁଆଡ଼େ ଗଲା, ହଜିଗଲା। ଆସିଗଲା ଆମ car. Somendra Jena.
दो चक्कर मुझे दो मरतबा रोड करना पड़ा।
ओहो, यहाँ पार्किंग नहीं था ना, वो इशू है।
नहीं नहीं पार्किंग नहीं था, इसलिए आपको कॉल किया था। यहाँ पे बड़ी मुश्किल है।
पार्किंग का इशू है। कहाँ से हो आप?
ये पाकिस्तान से।
कौन सी जगह?
कश्मीर से।
କଶ୍ମୀର। ତ ଏବେ ଆମେ ବାହାରି ହେଇଛୁ, ଏଇଠୁ ଯିବୁ ମଲ୍ ଅଫ୍ ଏମିରେଟ୍। ସେଇଠି ଯାଇ କୋଭିଡ଼ ଟେଷ୍ଟଟା କରିଦେଇକି ମୋତେ ଫେର ଏଜେଣ୍ଟ ଫୋନ୍ କଲାଣି, ତା ସାଙ୍ଗେ ଯାଇକି ଫେର ଘର ଦେଖିବାର ଅଛି। ଏଇଥର ଗୋଟେ ହିଁ ମୋର ମିଷ୍ଟେକ୍ ହେଲା କି ମେଟ୍ରୋ ପାଖରେ ରହିଯାଇଥିଲେ ବହୁତ କାମ ଗୁଡ଼ା ହେଇଯାଇଥାନ୍ତା। ହେଲେ ମେଟ୍ରୋ ଟିକେ ଦୂର ରହିବାକୁ ପଡ଼ିଲା କି ଏଇଠିକାର ଏଜେଣ୍ଟ ତୁମକୁ ଆସିକି ନେବେନି, ତୁମକୁ ହିଁ ନିଜେ ଯାଇ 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 ଯାଇକି ସବୁ ଘରଟାକୁ ଦେଖିବାକୁ ପଡ଼ିବ। ସେ ମୁଁ ଯେଉଁ ଏରିଆରେ ମୁଁ ରହିବାର ଅଛି, ମୁଁ ସେଇଠି ରହିଯାଇଥିଲି। ଏଇଠି ଯେହେତୁ ମେଟ୍ରୋ ହେଇନି, ବହୁତ ପ୍ରୋବ୍ଲେମ୍। ମାନେ ଯେତିକି ପଇସା ମୋର ଏଇଠି ଖର୍ଚ୍ଚ ହେଇଗଲା, ମାନେ ଖାଲି ଖାଲି କ୍ୟାବ୍ ନେଇ ନେଇକି, ସେତିକିରେ ଆରାମସେ ସିଟି ଭିତରେ ରହିଥିଲେ, ସେଇଠୁ ଆସି ଯାଇଥିଲେ ବି ହେଇଥାନ୍ତା। ସେଇ ଗୋଟେ ଖାଲି ବଡ଼ ମିଷ୍ଟେକ୍ ହେଲା ବୋଲିକି ବହୁତ ଚୂନ ଲାଗିଗଲା ଏଇଥର। ଇଏ ଥରେ ଥରେ ଗୋଟେ ଗୋଟେ ମିଷ୍ଟେକ୍ ହେଲେ ହିଁ ଯାଇକି ତମକୁ ଜଣାପଡ଼ିବ କି ହଁ, ସେଇ ତ ଏଇ ମିଷ୍ଟେକ୍ଟା ଆଉ ନେକ୍ସଟ ଥର ହେବା କଥା ନୁହଁ। ତ ଭାଇନା ଆମର ଆସିଛନ୍ତି, ସେ ନେଇକି ମୋତେ ଛାଡ଼ିଦେବେ। ତାପରେ ମୁଁ ସେଇଠୁ କୋଭିଡ଼ ଟେଷ୍ଟ କରିକି ସେଇଠୁ ଦୁଇଟା ଇଣ୍ଟରେଷ୍ଟ ଷ୍ଟୋର୍ ଯାଇକି, ତାପରେ ମୋନାଲି ଗୋଟେ ଛୋଟ ଜିନିଷଟା କହି ସେଇଟା ଯାଇ ଖୋଜିବି। ପୁଅର ଗୋଟେ କ'ଣ ଛୋଟ ମେଡ଼ିସିନଟା ଜମା ସେଟା ଇଣ୍ଡିଆରେ ମିଳୁନି, ହେଲେ ଏଇଠି ଆରାମସେ ମିଳିଯାଏ। ସେଇଠି ଗୋଟେଟା କିଣିଦେଲେ ଖେଳ ଖତମ। ତାହେଲେ ଭାଇନା ଗୋଟେ ବଢ଼ିଆ ବାଲା ଆଇଡ଼ିଆ ଦେଲେ, କହିଲେ ଯଦି ତୁମେ ଏଇଠି ଇଲେକ୍ଟ୍ରିକ୍ କାର୍ ନେଇଯାଉଛ, ତୁମକୁ କେତେ ଗୁଡ଼ା ଜିନିଷ ଫ୍ରି ଅଛି। ପାର୍କିଂ ଟୋଟାଲ୍ ଫ୍ରି ହେଇଗଲା, ଟୋଲ୍ ବାଲା ଚାର୍ଜ ବି ତୁମକୁ ଲାଗିବନି, ଟୋଲ୍ ବି ଆକ୍ଚୁଆଲି ବହୁତ ବେଶୀ କଟେ। ତାପରେ ଯାଇକି ତୁମର ହେଇଗଲା ସର୍ଭିସିଂ ବି କିଛି ନାହିଁ, କିଛି ସର୍ଭିସ୍ କରିବାନି, ସର୍ଭିସରେ ବି ତୁମକୁ ପଇସା ଲାଗୁନି, ତେଲ ବି ପକେଇବାର ନାହିଁ, ତେଲ ପକେଇବାର ନାହିଁ, ପାର୍କିଂ ଫ୍ରି ହେଇଗଲା, ଆଉ ଚାର୍ଜିଂଟା ବି ଫ୍ରି, ତୁମେ ଯେଉଁଠୁ ବି ଚାର୍ଜ କରିବ ଚାର୍ଜ ବି ଫ୍ରି ହେଇଗଲା, ଆଉ ଟୋଲ୍ ବି ପଡ଼ିଲାନି। ମାନେ ଚାରିଆଡ଼ୁ ତୁମକୁ କିଛି ପଇସା ପଡ଼ୁନି, ତୁମେ ଖାଲି ଗାଡ଼ିଟା କିଣିଦେଲ ମାନେ ଖେଳ ଖତମ, ଆଉ କିଛି ବି ଏକ୍ସଟ୍ରା ଚାର୍ଜେସ୍ ନାହିଁ। ନହେଲେ ଭାଇ ସେଇଠି ତୁମେ ଗାଡ଼ିରେ ତେଲ ପକେଇ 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 ସର୍ଭିସ୍ କରି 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 ଟାୟାର ଚେଞ୍ଜ କରୁଥାଅ, ଟୋଲ୍ ଚାର୍ଜ ଦେଉଥାଅ, ସେତିକିରେ ହିଁ ମଣିଷ ଭିକାରୀ ହେଇଯିବ। ये उड़िया नहीं, उड़िया सिंपल है, आप जैसे बंगाली बंगाली की तरह है।
आपको थोड़ा आप थोड़ा सा लफ्ज़ को आप बंगाली के साथ बंगाली के साथ मिलता जुलता है और इसमें आप हिंदी के लफ्ज थोड़े से बिगाड़ देते हैं, बस बाकी समझ लग जाती है।
हाँ। हाँ, हिंदी को थोड़ा इधर उधर कर देते हैं, बस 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 वही सेम समझ जाए कोई।
इधर उधर करते और सुनने को समझ लग जाती है।
उड़िया बहुत इजी है, आप अगर 2-3 दिन सुनोगे आपको समझ में आ जाएगा।
उड़िया लैंग्वेज कौन सी डिस्ट्रिक्ट उड़ीसा की है?
उड़ीसा की है, हाँ। कितने उड़ीसा बंदे से आप मिले हो?
उड़ीसा का लड़का मेरे साथ काम करता रहा। मेरी बेसिकली जॉब नहीं थी, मैं 8 8.5 साल परचेजिंग डिपार्टमेंट का बंदा हूँ।
ଓକେ। କୋଭିଡ଼ ଟେଷ୍ଟ କାମ ଶେଷ। କୋଭିଡ଼ ଟେଷ୍ଟ ଏଇଠି ଟିକେ ରେଟ୍ ବଢ଼ିଯାଇଛି। ଆଗରୁ ଇଣ୍ଡିଆରେ ଲାଗୁଥିଲା ସେଇ 1000 ଟଙ୍କା, ଏଇଠି ବି ଲାଗୁଥିଲା ସେଇ 1000 କି 1100 ଟଙ୍କା ବାକି। ଏବେ ଲାଗୁଛି 3200 ନା 3300 ଟଙ୍କା। ମୁଁ ତାଙ୍କୁ ପଚାରିଲି, ଏମିରାତି ଭାଇ ନାହିଁ ଜଣେ ଥିଲେ, ମୁଁ ତାଙ୍କୁ ପଚାରିଲି କେତେ ସମୟ ଲାଗିବ? ସେ କହିଲେ 24 ଘଣ୍ଟା ଭିତରେ ଆସିଯିବା କଥା। ମୁଁ କହିଲି 24 ଘଣ୍ଟା? ସେ କହିଲେ 12 ଘଣ୍ଟା ଭିତରେ ଦରକାର। ମୁଁ କହିଲି ହଁ, 12 ଘଣ୍ଟା ଭିତରେ। ସେ କହିଲେ ଏପଟେ ଜୋରସେ ଗେଞ୍ଜିଲେ, ଏପଟେ ଜୋରସେ, ଦୁଇ ପଟେ ପୁରା ଜୋରସେ, ଏତେ ଜୋରସେ ଗେଞ୍ଜା ହେଲା। I ଭାଇ, ଗେଞ୍ଜି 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 ନାକ ଭିତରେ କ'ଣ ମାନେ କ'ଣ ଗୋଟେ ହେଇଗଲାଣି ଯେମିତି। ଏନିୱେଜ୍, ମେନ୍ କାମଟା ଯେଉଁଟା ଥିଲା କାମ ଶେଷ। ଏବେ ଆଉଥରେ ମୁଁ ଟେସ୍ଲାକୁ ହିଁ ଆଉଥରେ ବୁକ୍ କରିଥିଲି, ଆଉଥରେ ସେଇ ଆମର ପାକିସ୍ତାନୀ ମଉସା ସିଏ ହିଁ ଆସୁଛନ୍ତି। ସେ କହିଲେ ଆଜି ତୁମ ଭାଗ୍ୟ ଜୋର, ମୁଁ ଆସୁଛି ମାନେ ତୁମେ ଫେର ଏବେ ଗପି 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 ଯିବ। ସେ ମୋତେ ପଚାରୁଥିଲେ, ଆମେ ଅଧା ଗୋଟେ ବଢ଼ିଆ ଗୋଟେ ମେନ୍ ଡିସ୍କସନ୍ ଆମର ଥିଲା, ଅଧାରେ କଟିଗଲା, ମୁଁ ପହଞ୍ଚି। ଏବେ ଆଉଥରେ ଆମର ସେ ଡିସ୍କସନ୍ଟା ସେଇଠୁ ଫେର ଷ୍ଟାର୍ଟ ହେବ।
ଏଇଠି ଆକ୍ଚୁଆଲି ଗୋଟେ ଭଲ, ଯେଉଁଠୁ ଏତେ ଏତେ କଣ୍ଟ୍ରିର ଲୋକ ସବୁ ଆସିକି ଏଇଠି ଅଛନ୍ତି, ତୁମେ ତାଙ୍କ ସାଙ୍ଗେ କଥା ହେଲେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବ, ତୁମ କାମ ବି ସେମାନେ ଜାଣିବେ, ତୁମ ସର୍ଭିସେସ୍ ବି ସେମାନେ ୟୁଜ୍ କରିବେ, ତୁମେ ତାଙ୍କ ବିଷୟରେ ଜାଣିଲେ ତୁମେ ବି ତାଙ୍କ ସର୍ଭିସେସ୍ କରିବ। It's all about networking here. ଯଦି ତୁମେ ଲୋକଙ୍କ ସାଙ୍ଗେ ଦେଖା କରୁନ, କଥା ହେଉନ, it's very hard to get jobs here. फिर से घूम के आपका ही आ गया।
जी, मुझे मैसेज पड़ा आपका। अभी किधर वापस?
हाँ वही वापस घर। मैं यहाँ था ये कोविड टेस्ट करने के लिए।
हाँ,
वहाँ कोविड टेस्ट का कोई सिस्टम नहीं है ना।
अच्छा, जेवीसी में नहीं है?
जेवीसी में नहीं है। जेवीसी में वही बोल रहा हूँ, एक बिजनेस अच्छा होगा वहाँ कोविड टेस्ट का एक सेंटर डाल देने का।
रियली रियली, सही बात। अच्छा, तो यहाँ पे कितना लेते हैं? 150?
150। पहले तो 50 लेते थे, अभी तो 150 हो गया।
कर दिया। दोबारा आदमी आना शुरू हो गया तो भी दोबारा बिजनेस ने बढ़ा दिया।
मस्त बिजनेस है कोविड।
कसम से जिन लोगों ने पैसा इसमें कमाया है, और यूएई में पैसा इसमें कमाया सिर्फ मलयालम केरला वाले।
जबरदस्त कमाया है। ओ केरला वाले। ତ ମୁଁ ଜଷ୍ଟ ଏବେ ଏଇ ନୂଆ ଘରକୁ ଆସିଥିଲି। ଏଇଟା ସେ ନୂଆ ଘରଟା, ତୁମକୁ ପରେ ତ ଟ୍ରିପ୍ଟା ଦିଆହେବ ପୁରା। ଏବେ ମୋନାଲିକୁ ଖାଲି ମୁଁ ଦେଖାଉଥିଲି, ତ ମେଜର୍ କରିବାକୁ ପଡ଼ିବ ମୋର ଯେଉଁ ଜିନିଷ ଗୁଡ଼ା ଏକ୍ଜାକ୍ଟଲି ପ୍ୟାକ୍ ହେଇପାରିବ କି ନାହିଁ, ତ ସେଗୁଡ଼ା ସବୁ କରିକି ତାକୁ ପଠେଇବାର ଅଛି। ତ ଆଜିର ଡିନର୍ ହେଲା ଏଇଟା, ଚିକେନର ସାବରମା ଦୁଇଟା। ଇଏ ଯେଉଁ ସାଇଡ଼୍ରେ କ'ଣ କ'ଣ ଦେଇଛି, ଯେଉଁଟା କିଛି ତ ମୁଁ ଖାଇପାରିବିନି, ସାବରମା ଦୁଇଟା ଖାଇଦେବ। ତ ଆଜିର ଲାଷ୍ଟ ଡିନର୍। କାଲି ତ ଫେରେ ଅଛି ମୋର ରାତିରେ ଫ୍ଲାଇଟ୍। ମୁଁ ମୋନାଲି କହୁଥିଲା କି ଏବେ ଆସୁନି, କିଛି ଦିନ ରହି କାମ ସେ, ମୁଁ କହିଲି ପଳଉଛି, ତାପରେ ଯାଇକି ଏକାଥରେ ଆମେ ଦୁଇ ଜଣ ମିଶିକି ଆସିଲେ ସବୁ କାମ ଗୁଡ଼ା ହେଇଯିବ। ଏକୁଟିଆ ରହିଲା ବେଳକୁ ମେନ୍ ଲାଇକ୍ ମୋତେ ଯେହେତୁ ରୋଷେଇ ଆସୁନି, ଖାଇବାର ବି ଟେନସନ୍, ମୁଁ କେତେବେଳେ କାମ କରିବି, କେତେବେଳେ ଖାଇବାଟା ଅର୍ଡ଼ର କରିବି, କେତେବେଳେ କେତେବେଳେ ଖାଇବା ଅର୍ଡ଼ର କରିବାକୁ ବି ଭୁଲି ଯାଉଛି। କାଲି ତ ସନ୍ଧ୍ୟା 5ଟା ନା 6ଟା ବେଳେ ଖାଇଥିଲି, ତ ଖାଇବାର ବି ଟାଇମ୍ ଏପଟ ସେପଟ ହେଲା ବେଳକୁ କାମରେ ବି ମୁଣ୍ଡ କାମ କରୁନି। ସେ କେତେବେଳେ କାମ କରିବି, କେତେବେଳେ ଫୁଡ଼୍ ଅର୍ଡ଼ର କରିବି, କେତେବେଳେ ଫୁଡ଼୍ ଆସିବ, କେତେବେଳେ ଡେଲିଭରି କରିବି, ତାପରେ ଯାଇ କେତେବେଳେ କାମ ଖାଇବା, ମୁଣ୍ଡ ଖରାପ ହେଇଯାଉଛି ଏକୁଟିଆ। ମୋନାଲି ମାନେ ଥିଲେ ଆଟଲିଷ୍ଟ ଖାଇବାର ଟେନସନ୍ ଆସୁନ, ଖାଇବାଟା ଟାଇମ୍ ଟୁ ଟାଇମ୍ ଆସିକି ପ୍ଲେଟ୍ ଉପରେ ଥୁଆ ହେଇଯାଇଥିବ। ଏନିୱେ, ସେ ପାଇଁକି କାଲିର ଭିଡ଼ିଓ ସିଧା ଆସିବ ଏବେ ଭୁବନେଶ୍ୱର ରାସ୍ତାରୁ। ଚલો ଅଟୋ।